ଜୁନିଅର ଚାମ୍ବର୍ସ ଅଫ ଇଣ୍ଟରନ୍ୟାସନାଲ ଅନୁଗୁଳ ଶାଖା ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ନିଆରା ପ୍ରୟାସ ଆରମ୍ଭ କରିଛି। ଗାଁ ଗାଁ ବୁଲି ଲୋକଙ୍କ ସହ ମିଶି ଭଲମନ୍ଦ ବୁଝୁଛନ୍ତି। ସେବାକୁ ଆପଣାଇଥିବା ନିଆରା ସଂସ୍ଥା ହେଉଛି ଜେସିଆଇ। ଅପହଞ୍ଚ ଇଲାକା, ପାହାଡ଼ ଜଙ୍ଗଲ ଘେରା ଗାଁକୁ ଯାଇ ଲୋକମାନଙ୍କୁ ସେବା କରୁଛନ୍ତି ଜେସିଆଇର ସଦସ୍ୟଗଣ। ମାନବିକତା ଦେଖାଇ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜେସିଆଇର ସଦସ୍ୟ। ଏହିଭଳି ମହତ କାର୍ଯ୍ୟକୁ ଅନୁଗୁଳରେ ବେଶ୍ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ଯେଉଁଠି ବିକାଶ ପହଞ୍ଚି ପାରୁନି, ଯେଉଁ ଗାଁର ଦୁଃଖ କହିଲେ ନ ସରେ, ସେଇଭଳି ଗାଁରେ ଶୀତ ବସ୍ତ୍ର ଓ ପୋଷାକ ବଣ୍ଟନ କରିଛି ଜେସିଆଇ। ମଣିଷ ପଣିଆର ଜ୍ୱଳନ୍ତ ଉଦାହରଣ ଦେଉଛନ୍ତି ସଂସ୍ଥାର ସଦସ୍ୟ। ପ୍ରଥମେ ଅନୁଗୁଳ ସହର ଉପକଣ୍ଠ ରନ୍ତଲେଇଠାରେ ଥିବା ଆଦୃତା ଶିଶୁ ସଦନରେ ଶିଶୁଙ୍କ ସହ ଖିଆପିଆ କରି କିଛି ମୁହୂର୍ତ୍ତ ବିତାଇଥିଲେ ଓ ପରେ ବନ୍ତଳା ଅଞ୍ଚଳରେ ଥିବା କିଛି ଅପହଞ୍ଚ ଇଲାକା ପରିଦର୍ଶନ କରିଥିଲେ ଜେସିଆଇର ସଦସ୍ୟ। ଅନୁଗୁଳ ଜିଲ୍ଲା ବଲଙ୍ଗ ପଞ୍ଚାୟତ ଡିମିରିପାଳ କୁହ୍ଲ ସାହିରେ ବସବାସ କରୁଥିବା ଅବହେଳିତ ଲୋକଙ୍କୁ ପୋଷାକ ଓ ଶୀତବସ୍ତ୍ର ବଣ୍ଟନ କରି ହିଡ଼ିସିଂ ଗାଁରେ ପହଞ୍ଚି ମଧ୍ୟ ପୋଷାକ ବଣ୍ଟନ କରିଥିଲେ। ତାପରେ ବାହାରି ଯାଇଥିଲେ ପାହାଡ଼ ଜଙ୍ଗଲ ଘେରା ନନ୍ଦପୁର ପଞ୍ଚାୟତ ପବଲା ଗାଁକୁ। ସେଠାରେ ଲୋକଙ୍କ ଭଲମନ୍ଦ ବୁଝିବା ସହ ଶୀତବସ୍ତ୍ର ଓ ପୋଷାକ ପ୍ରଦାନ କରିଥିଲେ। ଏହି ସେବା କାର୍ଯ୍ୟରେ ଜେସିଆଇର ସଭାପତି ଅମ୍ଳାନ ଶୁକ୍ଳା, ସମ୍ପାଦକ ନୀତିଶ ଗର୍ଗ ଓ ପ୍ରୋଜେକ୍ଟ ଡାଇରେକ୍ଟର ହିତେଶ ଅଗ୍ରୱାଲଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଅସହାୟ ଲୋକଙ୍କ ଦେବଦୂତ ସାଜିଥିବା ଜେସିଆଇ ସଂସ୍ଥାକୁ ସାଧୁବାଦ ଜଣାଇଥିଲେ ଗ୍ରାମବାସୀ। ଅନୁଗୁଳରୁ ସମୀର ସାହୁଙ୍କ ରିପୋର୍ଟ, IYA news.